ହାତୀ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ବି ଜାରି ରହିଛି ଏବଂ ଆମ ପ୍ରତିନିଧି ଲଗାତାର ସେ ନେଇକି ଅପଡେଟ୍ ଦେଇ ଚାଲିଛନ୍ତି। ହାତୀକୁ ବର୍ତ୍ତମାନ ପ୍ରଥମ ଡୋଜ୍ ଟ୍ରାଙ୍କୁଲାଇଜ କରିବା ପରେ ସୁରକ୍ଷିତ ଭାବରେ କିପରି ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରିବ, ସେ ପ୍ରକ୍ରିୟା ଜାରି ରହିଛି। ହାତୀକୁ ଟ୍ରାଙ୍କୁଲାଇଜ କରିବାର 4 ଘଣ୍ଟା ପରେ ହାତୀକୁ ସଫଳତାର ସହ ଟ୍ରକ୍ ଉପରକୁ ନିଆଯାଇ ସାରିଛି ଏବଂ ଟ୍ରକ୍ ଉପରେ ତାର ସ୍ୱାସ୍ଥ୍ୟାବସ୍ଥାକୁ ଟିକେ ଯାଞ୍ଚ କରାଯିବ। ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କେତେ ବାଟ ତାକୁ ଅଣା ନିଆଯାଇପାରିବ ପରବର୍ତ୍ତୀ ସମୟରେ, କାହିଁକିନା ଦିନ ବଢୁଛି, ଖରା ବଢୁଛି ଏବଂ ଖରା ବଢିଲା ପରେ ଏଡ଼େ ବଡ଼ ଜନ୍ତୁକୁ ଅନ୍ୟତ୍ର ଟ୍ରାନ୍ସଫର କରିବା, ଅନ୍ୟତ୍ର ସ୍ଥାନାନ୍ତର କରିବା ଟିକେ ହେକ୍ଟିକ୍ ହେଇପାରେ ବନ ବିଭାଗ କ୍ଷେତ୍ରରେ। କିନ୍ତୁ ସେଥିପାଇଁ ତାଙ୍କୁ ଟ୍ରାଙ୍କୁଲାଇଜ ମଧ୍ୟ କରାଯାଇଛି ଏବଂ ଟ୍ରାଙ୍କୁଲାଇଜେସନର ଯେଉଁ ଡୋଜ୍ର ଯେଉଁ ସୀମା ରହିଛି, ସମୟ ରହିଛି, 4 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି। ତ ଅଧିକ ସମୟ ହୁଏତ ବନ ବିଭାଗ ବିଳମ୍ବ କରିବ ନାହିଁ। ତା ପୂର୍ବରୁ ହାତୀର କଣ୍ଡିସନ ଚେକ୍ କରାଯିବ ଏବଂ ତୁରନ୍ତ ହିଁ ତାକୁ ନିର୍ଦ୍ଦିଷ୍ଟ କେଉଁ ସ୍ଥାନକୁ ଗୋଟିଏ ଟ୍ରାନ୍ସଫର କରାଯିବ। ସେ ଚନ୍ଦକା ହେଉ କିମ୍ବା ଅନ୍ୟ କେଉଁ ସ୍ଥାନ ହେଉ, ଯେତେ ବାଟ ଯାଇପାରିବ ହାତୀ, ହାତୀର କଣ୍ଡିସନକୁ ଦେଖିକି, ହାତୀର ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ସେଇ ହିସାବରେ ହାତୀକୁ ସ୍ଥାନାନ୍ତର କରାଯିବ। ଟ୍ରକ୍ରେ ବର୍ତ୍ତମାନ ହାତୀକୁ ରଖାଯାଇ ସାରିଛି ଏବଂ ଟ୍ରକ୍ ସହ ହାତୀକୁ ସିକ୍ୟୁର କରାଯାଇଛି, ହାତୀକୁ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ କୌଣସି ପ୍ରକାରର ଯେମିତି ହାତୀର ଆକ୍ଟିଭିଟିରେ ହାତୀ ଯଦି ହଲଚଲ ହେଲା କିମ୍ବା ଚାଲିବାକୁ ଆରମ୍ଭ କଲା, ତାହେଲେ ଯେମିତି ଟ୍ରକ୍ର କୌଣସି ଅସୁବିଧା ନ ହୁଏ, ତାକୁ ସୁରକ୍ଷିତ ଭାବରେ ନିଆଯାଇପାରେ, ସେ ସବୁକୁ ନଜରରେ ରଖାଯାଇଛି। ଟ୍ରକ୍କୁ ମଧ୍ୟ ଚେନ୍ରେ ବନ୍ଧାଯାଇଛି। ହାତୀ ସହିତ ଟ୍ରକ୍କୁ ମଧ୍ୟ ଚେନ୍ରେ, ଟ୍ରକ୍ର ଡାଲାକୁ ଚେନ୍ରେ ବନ୍ଧାଯାଇଛି, ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ଅନ୍ୟପକ୍ଷରେ ଉପରେ ଅଛନ୍ତି ବର୍ତ୍ତମାନ ବନ ବିଭାଗର କର୍ମଚାରୀ ଅଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ସିଧାସଳଖ ଯେଉଁ ଦୃଶ୍ୟ ଦେଖୁଛନ୍ତି ଫାର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18ରେ, ଟ୍ରାଙ୍କୁଲାଇଜ ପରେ ହାତୀର କଣ୍ଡିସନ କେମିତି ଅଛି, କେତେ ମାତ୍ରାରେ ହାତୀ ଆକ୍ଟିଭ ଅଛି, କେତେ ମାତ୍ରାରେ ହାତୀ ସୁସ୍ଥ ଅଛି, ସେ ସବୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ହାତୀ କେତେ ମାତ୍ରାରେ କେତେ ବାଟ ଯାଇପାରିବ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟବେକ୍ଷଣ କରାଯାଉଛି, ବର୍ତ୍ତମାନ ନିରୀକ୍ଷଣ କରାଯାଉଛି। ତା ଉପରେ ବହୁ ସଂଖ୍ୟାରେ ଅଛନ୍ତି ବର୍ତ୍ତମାନ ବନ କର୍ମଚାରୀମାନେ ଅଛନ୍ତି ଏବଂ ଯେଉଁ କଥା ଡିଏଫ୍ଓ ପୂର୍ବରୁ ସୂଚନା ଦେଉଥିଲେ, 4 ଘଣ୍ଟା 4.5 ଘଣ୍ଟା ଲାଗିଗଲା ଏ ପୁରା ଅପରେସନକୁ। କିନ୍ତୁ ତା ଭିତରେ ଗୋଟେ ବଡ଼ ଟେନସନ୍ ରହିଲା ବନ ବିଭାଗର କି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ସେମିତି ନ ହୁଏ, କୌଣସି ସ୍ଥାନୀୟ ଲୋକମାନଙ୍କ ଭିତରେ କୌଣସି ପ୍ରକାର ଗହଳି କିମ୍ବା କୋଳାହଳମୟ ପରିସ୍ଥିତି ଯେମିତି ନ ସୃଷ୍ଟି ହେଉ, ତା ଉପରେ ନଜର ରଖାଗଲା। ବନ ବିଭାଗ ଏବଂ ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଚେଷ୍ଟା କଲେ କି ସ୍ଥାନୀୟ ଲୋକମାନଙ୍କୁ ହାତୀ ପାଖରୁ ଦୂରେଇ ରଖିବା ପାଇଁ, କାହିଁକିନା ହାତୀ ଗୋଟିଏ ଥର ଲୋକଙ୍କୁ ଦେଖିଲେ କିମ୍ବା ଲୋକଙ୍କ ଗହଳି ଶୁଣିଲେ ବୋଧହୁଏ ହାତୀକୁ ତାପରେ କଣ୍ଟ୍ରୋଲକୁ ଆଣିବା ବହୁତ କାଠିକର ବ୍ୟାପାର ହୋଇଥାନ୍ତା। ତା ପୂର୍ବରୁ ଭୋର ଭୋରୁ ହିଁ ହାତୀକୁ ଟ୍ରାଙ୍କୁଲାଇଜ କରିଦିଆଯାଇଥିଲା ଏବଂ ଭୋର ଭୋରୁ ଟ୍ରାଙ୍କୁଲାଇଜ କରିବା ପରେ, 5:30ଟା ଟ୍ରାଙ୍କୁଲାଇଜ କରିବା ପରେ ଚେଷ୍ଟା ଜାରି ରହିଥିଲା କେତେ ଜଲ୍ଦି ହାତୀ ଟିକେ ନିସ୍ତେଜ ହେବ ଏବଂ ଏମାନେ ପ୍ରୋସେସ୍ ଆରମ୍ଭ କରିବେ, ବନ ବିଭାଗ ଟିମ୍ ପୁରା ପ୍ରୋସେସ୍ ଆରମ୍ଭ କରିବ, ହାତୀକୁ ସୁରକ୍ଷିତ ଭାବରେ ଅନ୍ୟତ୍ର ସ୍ଥାନାନ୍ତର କରିବାର ପ୍ରୋସେସ୍ ଆରମ୍ଭ କରିବ। ଗତକାଲି ଏହି ହାତୀ ଦେଖା ଦେଇଥିଲା ପିପିଲିରେ ଏବଂ ରାତିରେ ପିପିଲି, ଖୋର୍ଦ୍ଧାରୁ ପିପିଲି ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଏହି ହାତୀ ଦୃଶ୍ୟମାନ ହୋଇଥିଲା। ଏହି ହାତୀକୁ ଯେତେବେଳେ ଦେଖିଥିଲେ ଓଲ୍ଡ ଟାଉନ୍ ବାସିନ୍ଦା, ଯେଉଁମାନେ ଲିଙ୍ଗରାଜ ମନ୍ଦିର ପାଖାପାଖି ଯେଉଁ ସେବାୟତମାନେ ଥିଲେ, ସେମାନେ ଯେତେବେଳେ ଦେଖିଥିଲେ ହାତୀକୁ ମନରେ ଭୟ ଆସିଯାଇଥିଲା, କାରଣ ଏମିତି କିଛି ଦିନ ତଳେ ଗୋଟେ ଘଟଣା ସାମ୍ନାକୁ ଆସିଥିଲା ଜଗତପୁର ଅଞ୍ଚଳରୁ, ଯେତେବେଳେ ହଠାତ୍ ବଣୁଆ ହାତୀ ପଶି ଆସିଥିଲେ ଜନବସତି ଅଞ୍ଚଳକୁ ଏବଂ ସେଠାରେ ମୃତ୍ୟୁର ମଧ୍ୟ ଖବର ଆସିଥିଲା, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ତ ଏମିତି ଘଟଣା ଯେମିତି ପୁନର୍ବାର ସୃଷ୍ଟି ନ ହେଉ ତାକୁ ନଜରରେ ରଖିଥିଲା ବନ ବିଭାଗ ଏବଂ ସେଇ ହିସାବରେ ହାତୀର ଗତିବିଧି ଉପରେ ମୂଳରୁ ଫୋକସ୍ କରାଯାଉଥିଲା। ଖୋର୍ଦ୍ଧା ଡିଏଫ୍ଓଙ୍କ ପରେ ଯେତେବେଳେ ଭୁବନେଶ୍ୱର ଡିଏଫ୍ଓ ଚାର୍ଜ ନେଲେ, ପୁରା ଗତିବିଧି ଉପରେ ନଜର ରଖିଥିଲେ ହାତୀର। ପିପିଲିରୁ ସେ କେଉଁ ରାସ୍ତାରେ ଆସୁଛି ହାତୀଟି ଏବଂ କେଉଁ କେଉଁ ଅଞ୍ଚଳ ଦେଇ ଯାଉଛି, ସେଠାରେ କୌଣସି ପ୍ରକାର ଆକ୍ଟିଭିଟି ତାର ରହୁଛି କି ନ ରହୁଛି, କେଉଁ ସ୍ଥାନକୁ ତାକୁ ନିଆଯାଇପାରିବ ଯେଉଁ ସ୍ଥାନକୁ ଘୋଡ଼େଇକି କୌଣସି ପ୍ରକାର ଲୋକଙ୍କର ଚଳାଚଳ ରହିବ ନାହିଁ ଏବଂ ସେଠାରେ ହାତୀକୁ ସୁରକ୍ଷିତ ଭାବରେ ଟ୍ରାଙ୍କୁଲାଇଜ କରାଯାଇପାରିବ, ପ୍ରତ୍ୟେକଟି ଦିଗ ଉପରେ ନଜର ରଖାଯାଇଥିଲା ବନ ବିଭାଗ ତରଫରୁ ଏବଂ ପୁରା ପ୍ରୋସେସ୍ 4.5 ଘଣ୍ଟା ଲାଗିଥିଲା। 4.5 ଘଣ୍ଟା ପୂର୍ବରୁ ଟ୍ରାଙ୍କୁଲାଇଜ କରାଯାଇଥିଲା ହାତୀକୁ ଭୋର 5:30ରେ ଏବଂ ଅପେକ୍ଷା କରାଯାଇଥିଲା କି ହାତୀ ଟିକେ ନିସ୍ତେଜ ହେବା ପାଇଁ। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ହାତୀ ନିସ୍ତେଜ ଅବସ୍ଥାରେ ଅଛି କିନ୍ତୁ ଟିକେ ଆକ୍ଟିଭ ଅଛି। ଏଇଥିପାଇଁ ଆମେ କହୁଛୁ ତାର ଲାଞ୍ଜ ହଲୁଛି, ତାର ଗୋଡ଼ ଟିକେ ଟିକେ ସେ ହଲଉଛି, ତା ସହିତ କାନ ବି ହଲଉଛି। କିନ୍ତୁ ପୁରା ଆକ୍ଟିଭ ହେବା ପୂର୍ବରୁ ହିଁ ପଦକ୍ଷେପ ନେବାର ଅଛି ବନ ବିଭାଗକୁ ଏବଂ ସେଇ ହିସାବରେ ତାର ଆଖିକୁ ଘୋଡ଼େଇ ଦିଆଯାଇଛି, କୌଣସି ପ୍ରକାର ଗହଳି ଯେମିତି ନ ହୁଏ ତା ଉପରେ ନଜର ରଖାଯାଇଛି। ବନ ବିଭାଗ ଟିମ୍ ବର୍ତ୍ତମାନ ସେଠାରେ ଅଛନ୍ତି ଏବଂ ଭୁବନେଶ୍ୱରରୁ ସେଇ ରେସ୍କ୍ୟୁ ଅପରେସନ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଦୀପକ ଆମ ପ୍ରତିନିଧି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଦୀପକ, ବର୍ତ୍ତମାନ ଆମେ ଯେମିତି ପ୍ରୋସେସ୍ ଦେଖୁଛେ ହାତୀକୁ ସୁରକ୍ଷିତ ଭାବରେ କିପରି ସେ ସ୍ଥାନରୁ ନେଇ ହେବ, ସେ ବ୍ୟବସ୍ଥା କରାଯାଉଛି। ବିଶେଷ କରି କର୍ଡନ କରାଯାଉଛି, ଏଇ ଯୋଉ ଜାଲି ନା କପଡ଼ାର ବ୍ୟବସ୍ଥା କରାଯାଉଛି, କ'ଣ ପାଇଁ ବ୍ୟବସ୍ଥା କରାଯାଉଛି?
ନିହାତି ଭାବରେ ହାତୀକୁ ଏବେ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ହାତୀକୁ ମଧ୍ୟ କ୍ରେନ୍ ସାହାଯ୍ୟରେ ଗାଡ଼ି ରଖାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାର ଚିକିତ୍ସା କରାଯିବ। ଏବଂ ଆପଣ ଯେଉଁ ଦେଖୁଛନ୍ତି କପଡ଼ା ଗୋଡ଼ା ଅଛି, ଯେହେତୁ ହାତୀ ଏବେ ଗାଡ଼ି ଭିତରେ ଅଛି, ତେଣୁ ଯେଭଳି ସେ ବାହାରକୁ ନ ବାହାରିବ କିମ୍ବା କୌଣସି ଯେତେବେଳେ ହାତୀ ନିଆଯିବ ଯେତେବେଳେ ବାଟରେ କୌଣସି ଅସୁବିଧା ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ବନ ବିଭାଗ। ଏଥିପାଇଁ ଆପଣ ଦେଖିପାରୁଥିବେ ହାତୀ ଯେଉଁ ଗାଡ଼ିରେ ଅଛି, ସେ ଗାଡ଼ିର ବାହାର ପଟେ କପଡ଼ା ମଧ୍ୟ ଗୋଡ଼ା ଯାଉଛି। ଏବଂ ଯେଉଁଠି ଆପଣ ଦେଖିପାରୁଥିବେ ଲୋକମାନେ ମଧ୍ୟ ଏଠାରେ ଛିଡ଼ା ହୋଇଛନ୍ତି, ହାତୀକୁ ଦେଖୁଛନ୍ତି। ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ହାତୀ ଯେତେବେଳେ ଏବେ ନିଜ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ବନ ବିଭାଗ ହାତୀକୁ ମଧ୍ୟ ନିଜ ହେଫାଜତକୁ ନେଇଛି। ଆପଣ ଦେଖୁଥିବେ କିଭଳି ଭାବରେ କପଡ଼ା ଗୋଡ଼ା ହେଉଛି। ହାତୀ ଯେତେବେଳେ ନିଆଯିବ ସେଇ ମୁହୂର୍ତ୍ତରେ ଯେଭଳି କୌଣସି ଅଘଟଣ ନ ଘଟିବ କିମ୍ବା ରାସ୍ତାରେ ଯିବା ସମୟରେ ଯଦି ହାତୀ ଉପରେ କୌଣସି ବିପଦ ନ ଘଟିବ, ସେଥିପାଇଁ ଏବେ ବନ ବିଭାଗ ପକ୍ଷରୁ ଟ୍ରକ୍ର ଚାରିପଟେ ଏବେ କପଡ଼ା ଗୋଡ଼ା ହେଉଛି। ଅନ୍ୟପଟେ ଯଦି ପୁରା ଘଟଣା ଆମେ ସାମ୍ନା କରିବା, କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଯେ ହାତୀକୁ ଯେତେବେଳେ ନିଆଯିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାଥମିକ ଭାବରେ ଚିକିତ୍ସା କରାଯିବ ଏବଂ ହାତୀ ଯେତେବେଳେ ତାର ହୋସ ଆସିବ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ମଧ୍ୟ ଚନ୍ଦକା ଜଙ୍ଗଲ ଛଡ଼ାଯିବ। କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଥିବେ ଗାଡ଼ିରେ କିଭଳି ଭାବରେ କପଡ଼ା ଗୋଡ଼ା ହେଉଛି ଏବଂ ଯେଭଳି ହାତୀ ଯିବା ସମୟରେ ଯେଭଳି କୌଣସି ଅଘଟଣ ନ ଘଟିବ କି କିଛି ବିପଦ ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ବନ ବିଭାଗ। ତେବେ କିଭଳି ରହିଛି ପୁରା ବ୍ୟବସ୍ଥା ସେ ନେଇ ଅଧିକ ଆଲୋଚନା କରିବା। ସାର୍, ଆମେ ଦେଖୁଛୁ ହାତୀରେ ଯୋଉ ଗାଡ଼ିରେ କପଡ଼ା ଗୁଡ଼ା ହଉଛି, କପଡ଼ା କାହିଁ ସାର୍ ଗୁଡ଼ା ହଉଛି ଏଠି?
ଭିଜିବିଲିଟି କମେଇବା ପାଇଁ, ଆଉ କିଛି ନୁହେଁ। ଛାଇ ପଡ଼ିବ, ଭିଜିବିଲିଟି କମ୍ ହବ, ସେଥିପାଇଁ।
ମାନେ ଛାଇ ପଡ଼ିଲେ ମାନେ ଯଦି ଲାଇଟ୍ ପଡ଼ିବ ହାତୀ କ'ଣ ଚେହିଁକି ଉଠିବ ନା ବିପଦ
ନାଇଁ, ସେମିତି ନୁହଁ। ତାକୁ ଇରିଟେଟ୍ ଆମ ଉପରେ ଯେମିତି ଆମେ ଯେମିତି ଗାଡ଼ିରେ ଗଲା ବେଳକୁ ଗୋଟେ ପର୍ଦ୍ଦା ଲଗାଉଛେ, ସେମିତି ଆଉ ସିଏ ସେମିତି ତାକୁ ଟିକେ ଦରକାର, ତାକୁ ସେଫଲି ଯିବା ଦରକାର।
ଏବେ ତ ହାତୀକୁ ଗାଡ଼ି ରଖାହେଇଛି, ଏବେ କୋଉଠି ନିଆଯିବ ଏବଂ ଯେତେବେଳେ ବାଟରେ ନିଆଯିବ ସେ ସମୟରେ କିଛି ବ୍ୟବସ୍ଥା କରାଯିବ କି?
ବ୍ୟବସ୍ଥା ରହିବନି କି ଦୀପକ?
ବାଟରେ ସବୁ ରହିଛି ଗୁଡ଼ାଏ ଜାଗାରେ। ତାର ହେଲ୍ଥ କଣ୍ଡିସନକୁ ଦେଖିକିରି ବର୍ତ୍ତମାନ ଆମେ ମୁଭ୍ କରିବୁ, କେମିତି କୋଉଠିକି ଯାଇପାରିବୁ, କ'ଣ କରିବୁ। ପ୍ରତି 5 ମିନିଟ୍ସ 10 ମିନିଟ୍ସ ତାର ହେଲ୍ଥଟାକୁ ଚେକଅପ୍ କରାହବ, ସେଇ ଅନୁସାରେ ଆମେ କହିବୁ ଯେ ଏଇଠିକି ଯିବ କି ସେଇଠିକି ଯିବ କି, କିନ୍ତୁ ତାର ହେଲ୍ଥକୁ ଏଗେନ୍।
ବିଲକୁଲ, ଆପଣ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି ଯେତେବେଳେ ହାତୀକୁ ସୁରକ୍ଷିତ ଭାବରେ ସେ ସ୍ଥାନରୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ତ ଆରମ୍ଭ ହୋଇସାରିଛି ଏବଂ କପଡ଼ା ବର୍ତ୍ତମାନ ଦିଆହେଉଛି ତାର ଭିଜିବିଲିଟି କମ୍ କରିବା ପାଇଁ, ଯେଉଁ କଥା ଡିଏଫ୍ଓ କହୁଥିଲେ, ଭିଜିବିଲିଟି କମ୍ କରିବା ପାଇଁ ଏବଂ କୌଣସି ପ୍ରକାର ଅସୁବିଧା ଯେମିତି ହାତୀକି ନ ହୁଏ ତା ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ନିରୁପମା, ସ୍ଥାନୀୟ ଲୋକମାନେ ବହୁ ସଂଖ୍ୟାରେ ଅଛନ୍ତି ସେଠାରେ, ସେମାନେ କ'ଣ ବର୍ତ୍ତମାନ ଦେଖିବାକୁ କ'ଣ ଆସିଛନ୍ତି?
ଆପଣଙ୍କର ବୋଲି କହୁଛନ୍ତି, କ'ଣ କ'ଣ ସବୁ ଗାଡ଼ିରେ ଚେଞ୍ଜ କରାଯାଇଛି? ହାତୀଟି ଯେତେବେଳେ ନେବା ପାଇଁ କୁହାଯାଇଥିଲା, କ'ଣ କ'ଣ ସବୁ ଖବର ଆପଣଙ୍କ ପାଖକୁ ଆସିଥିଲା, କ'ଣ କେମିତି?
ନାଇଁ, ସକାଳୁ ଫୋନ୍ କଲେ, କହିଲେ ଗାଡ଼ିରେ ହାତୀ ଯିବ ଆଉ ପଛର ଟେଲ୍ଟା କଟା ହେବ ଆଉ କିଛି ଆଙ୍ଗେଲ ୱେଲ୍ଡିଂ ହେବ, ସେଥିରେ ଯିବା ପାଇଁ ମୋତେ କହିଲେ। ମୁଁ କହିଲି ଠିକ୍ ଅଛି, ମୁଁ ଗାଡ଼ି ପଠାଇ ଦେଉଛି।
ଆଚ୍ଛା, କ'ଣ କ'ଣ ବର୍ତ୍ତମାନ କାମ ହେଇଛି ଗାଡ଼ିରେ? ଗୋଟେ ଆବଶ୍ୟକତା କ'ଣ ରହିଲା, କ'ଣ କ'ଣ ଗୋଟେ ହାତୀଟା ଯେତେ ସୁରକ୍ଷିତ ଭାବେ ଯାଇପାରିବ?
ପଛଟା ଡାଲାଟା ମ୍ୟାଡ଼ାମ୍ କଟା ହେଇଛି, ଖାଲି ଟେଲ୍ଟା ଆଉ ୱେଲ୍ଡିଂ ହେଇଛି, ତା ଦେହରେ ଚେନ୍ ଯେଉଁ ଅଛି ସେଇଟା ବନ୍ଧା ହେବା ପାଇଁ।
କୋଉଠି ଯିବ ଆପଣଙ୍କୁ କିଛି କୁହାହେଇଛି? ଆପଣ ଗାଡ଼ି କୋଉଠୁ କୋଉଠି ନେଇଯିବ?
ନାଇଁ, କହିଛନ୍ତି ଯେ ସେପଟୁ ଟାଙ୍ଗି ଚାନ୍ଦପୁର ପଟକୁ ଯିବା ପାଇଁ। ଆଜ୍ଞା, ହଁ ଆଜ୍ଞା, ସେପଟେ ଅଛି।
ନିହାତି ପୁଣି ଥରେ ସେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପୁଣି ଥରେ କପଡ଼ା ବୋଧେ ଦିଆଯାଉଛି ହାତୀ ଦେହରେ?